किसानों को मोदी सरकार की बड़ी सौगात मिलने जा रही है। अब जारी होगी किसान सम्मान निधि की किश्त। लाभार्थियों से वर्चुअल संवाद करेंगे प्रधानमंत्री मोदी। वीडियो कॉन्फ्रेंसिंग के जरिए जुड़ेंगे मुख्यमंत्री।
ଆଜି ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ଖୁସିର ଖବର। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସାମିଲ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଏହି ତାରିଖରେ ମିଳିବାକୁ ଯାଉଛି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏବେ 15ତମ କିସ୍ତିରେ ଆକାରରେ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି 4000। ପୂର୍ବରୁ ଆପଣମାନେ ତିନୋଟି କିସ୍ତିରେ 6000 ଟଙ୍କା ପାଉଥିଲେ। ଏବେ ଆଗାମୀ କିସ୍ତିକୁ ବୃଦ୍ଧି କରିବାକୁ ଯାଉଛନ୍ତି ସରକାର। ଏବେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ନୂତନ ଲିଷ୍ଟ ଜାରି ହୋଇଛି। ଏବେ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧିକାରୀ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଉଛନ୍ତି, ଆପଣମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର। କାରଣ ଏହି ତାରିଖରେ ମିଳିବାକୁ ଯାଉଛି ଟଙ୍କା। ଆପଣମାନେ ପାଇବେ 15ତମ କିସ୍ତି ଆକାରରେ 4000। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ଏକ ନୂତନ ଖବର। ଏଥର 15ତମ କିସ୍ତିରେ 4000 ଦିଆଯିବ। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ମଧ୍ୟ ଜାରି ହୋଇଛି। ଚାହିଁଲେ ଆପଣମାନେ ଏହାର ନୂତନ ଲିଷ୍ଟକୁ ମଧ୍ୟ ଆପଣ ଚେକ୍ କରିପାରିବେ। ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରନ୍ତୁ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଆପଣମାନେ ନିଜ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସାଙ୍ଗେ ଗାଁକୁ ଭରି ଆପଣମାନେ ଚେକ୍ କରିପାରିବେ। ଯାହାଫଳରେ ଆପଣଙ୍କ ଲିଷ୍ଟରେ ଯଦି ନାଁ ରହିଛି, ଆପଣଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 4000 ଟଙ୍କା ମିଳିବ। ଏଥିପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି କେଉଁ ତାରିଖରେ ମିଳିବାକୁ ଯାଉଛି? ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଆଗାମୀ ନଭେମ୍ବରରେ ହିଁ ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି। ଦେଖନ୍ତୁ, ଅକ୍ଟୋବରରେ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା ମିଳିବ ନାହିଁ। କାରଣ ଅନେକ ଗୁଡ଼ିଏ ନୂତନ ଆପ୍ଲାଏ କରିଛନ୍ତି, ତା'ର ଆପ୍ଲାଏ ପ୍ରୋସେସ୍ ମଧ୍ୟ ଚାଲୁଛି। ତା'ର ଅକ୍ଟୋବରରେ ଆପ୍ଲାଏ ପ୍ରୋସେସ୍ ସରିଯିବ ଏବଂ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ନଭେମ୍ବରରେ 15ତମ କିସ୍ତି ଆସିବ।